ଦୀର୍ଘ 25 ବର୍ଷର ଶିକ୍ଷକତା ଜୀବନ, ଶିକ୍ଷାଦାନ ବର୍ତ୍ତିଥିବା ଶିକ୍ଷକଙ୍କ ଅବସରକାଳୀନ ସମୟ ଥିଲା ଭାବବିହ୍ୱଳ।
ଶେଷ କାର୍ଯ୍ୟକ୍ରମ। ତାଙ୍କର କର୍ମମୟ ଜୀବନରୁ ଅବସର ନେଇ ଅବଶିଷ୍ଟ ତାଙ୍କର ସୁଦୀର୍ଘ, ନିରାମୟ ଏବଂ ସୁସ୍ଥ ଜୀବନ କାମନା କରିବା ସହ ଯେମିତି ଆଜି ଆମେ ଏ ମଞ୍ଚ ପାଖରୁ
ସେ ଆସିବା ପରେ ବହୁତ ଇନକ୍ରିଜ୍ ହେଇଛି ଯେ ଘର ନଥିଲା ଖଣ୍ଡେ ରହିବା ପାଇଁ, ସେ ଆସିଲା ପରେ ଯଦି ପିଲାଙ୍କ ମୁଣ୍ଡକୁ ଗୋଟେ ଛାତ ଦେଇଛନ୍ତି। ଆଜି ଦୀର୍ଘ 25 ବର୍ଷ ପାଠ ପଢ଼ିଲା ପରେ ସେ ତାଙ୍କ ବୟସ ହେଇଯାଇଥିବାରୁ ସେ ଆଜି ଅବସର ନେଉଛନ୍ତି। ମୋ ସାଙ୍ଗ ଜଣେ କହିଲା, ଗୋଟେ ଛାତ୍ରଛାତ୍ରୀମାନଙ୍କ ଠାରୁ ଶିକ୍ଷକ ବିଦାୟ ନେଉନାହାନ୍ତି ଯେ ତାଙ୍କ ମା ମାନେ ବିଦାୟ ନେଉଛନ୍ତି। ସେ ମାନେ ଗୋଟେ ପିଲାଙ୍କର ଯଦି ବି ଟିକେ କ'ଣ ହେଇଯାଉଛି, ସାଙ୍ଗେ ସାଙ୍ଗେ ତାଙ୍କୁ ମେଡ଼ିକାଲ ନେଉଛନ୍ତି। ଏମିତି କୋଉ ସ୍କୁଲରେ ନାହିଁ ଯେ ଗୋଟେ ଶିକ୍ଷକ ସକାଳ 6ଟାରୁ ଆସି ସନ୍ଧ୍ୟା 6ଟାରେ ତାଙ୍କ ଘରକୁ ଯାଉଛନ୍ତି। 8 ଘଣ୍ଟା ଲଢ଼ିଲା ପରେ ବି ସେ ଟିକେ ବିଶ୍ରାମ ବି ନେଉନଥିଲେ। ସେ ଆଜି ଆମ ପାଖରୁ ବିଦାୟ ନେଉଛନ୍ତି। ଆମେ ସମସ୍ତେ ଦୁଃଖିତ ହେଉଛୁ ଯେ 25 ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ ତାଙ୍କ ଗହଣରେ ଉପସ୍ଥିତ ହୋଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଯେ ସମସ୍ତେ ଆସି ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଇଲେ। ଆମ ସମସ୍ତେ ଏକାଠି ହୋଇଛନ୍ତି। ଏଇ ବର୍ଷ ଶେଷ ବର୍ଷ, ଦଶମ ପିଲାଙ୍କର ମଧ୍ୟ ଶେଷ ବର୍ଷ। ସାରଙ୍କ ପାଖରେ ଆମେ ଏତିକି ଗୁହାରି କରୁଛେ ଯେ ଦଶମ ପିଲାମାନଙ୍କର ଯେଉଁମାନେ ଏକ୍ଜାମ ଦେବେ, ସେମାନଙ୍କୁ କେବଳ କଲ୍ୟାଣ କରନ୍ତୁ। ଆଉ ସେମାନଙ୍କ ଆମେ ଯେତିକି ବି ପାଠ ପଢିଛୁ ଯେ ସବୁ ପିଲାଙ୍କ ତରଫରୁ, ମୋ ତରଫରୁ ହେଡ୍ ସାରଙ୍କ ପାଇଁ ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କି ସେ ଯେତିକି ବର୍ଷ ବଞ୍ଚିଥାନ୍ତୁ, ଆମେ ଯେତିକି ବର୍ଷ ଅଛୁ, କେବଳ ତାଙ୍କ ଚଲାପଥ କୁସୁମିତ ହେଉ।
ସଭା ମଞ୍ଚଠାରୁ ଘର ପର୍ଯ୍ୟନ୍ତ ଥିଲା ଭାବବିହ୍ୱଳ। ନିଜ ଶିକ୍ଷକତା ସମୟ ଏମିତି ନିକଟତର ହୋଇଥିଲା ଯେ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକଙ୍କ ଆଖିରେ ଝରିଥିଲା ଅଶ୍ରୁ। ଚାଲିଛି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ଜଣକ ପରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ହେଉଛନ୍ତି ଭାଷଣ। ଆଉ ଅନ୍ୟପଟେ ବିଦ୍ୟାଳୟରେ ଚାଲିଛି କାନ୍ଦ ବୋବାଳି। କାନ୍ଦୁଛନ୍ତି ଛାତ୍ରଛାତ୍ରୀ, କାନ୍ଦୁଛନ୍ତି ପ୍ରଧାନ ଶିକ୍ଷକ।
ମୋର କ୍ଷୁଦ୍ର ମତି ସହିତରେ ସାହାଯ୍ୟ କରିବାର ଥିଲା ଏ ଅଞ୍ଚଳର ଶିକ୍ଷାନୁଷ୍ଠାନ ପାଇଁକି, ମୁଁ ତାହା ହିଁ କରିଦେଇଛି। ଓଡ଼ିଶା ଭାରତରେ ଯେମିତି ଏଭଳି ଶିକ୍ଷାନୁଷ୍ଠାନ ମଧ୍ୟ ମୁଁ କେବେ କଳିନି। ଆମ ପୁରୀ ଜିଲ୍ଲାରେ ସର୍ବାଧିକ ସ୍ଥାନ ଏଇ ଅନୁଷ୍ଠାନଟି ଗଢ଼ି ଉଠିଛି। ଯେମିତିକି ମୋର ଏତିକି ମୋର ଅଭିଳାଷ ରହୁଛି ଯେ ଯଦି ମୋରି ପରେ ଯିଏ ଏ ଯେଉଁ ଶିକ୍ଷକ ଭାଇମାନେ ମୋ ସହିତ ଏବେ ଅଛନ୍ତି ବା ଆଜି ମୋ ଠାରୁ ଅଲଗା ହେଇଯାଉଛନ୍ତି, ସେମାନେ ଯଦି ଚାହିଁବେ ଏଇଭଳି ଭଲ ରେଜଲ୍ଟ କରିପାରିବେ, ତାଙ୍କ ନାଁ ମଧ୍ୟ ସାରା ଓଡ଼ିଶାରେ ବିଖ୍ୟାତ ହେବ। ଆଉ ମୋର ଶେଷ ଅଭିଳାଷ ରହିଥିଲା ଯେ କି ଗାନ୍ଧୀ ଏବଂ ଗୋପବନ୍ଧୁ ମୂର୍ତ୍ତି ସ୍ଥାପନ କରିବା। ତେଣୁକରି ମୁଁ ମୋର ବ୍ୟକ୍ତିଗତ ଚିନ୍ତାଧାରାରେ ଯାହା ହଉ ମୁଖ୍ୟମନ୍ତ୍ରୀଙ୍କ ଆୱାର୍ଡ଼ରେ ସେଇଟା ମୁଁ ସ୍ଥାପନ କରିପାରିଛି। ଆଉ ଏଠି ବର୍ତ୍ତମାନ 214 ପିଲା ହିଁ ପାଠ ପଢ଼ୁଛନ୍ତି। ଯେତେବେଳେ କୌଣସି ସ୍କୁଲରେ ପିଲା ନାହାନ୍ତି, ଏଠି 214 ପିଲା ହିଁ ପାଠ ପଢ଼ୁଛନ୍ତି। ତେଣୁ
ପ୍ରମୋଦ ସାରଙ୍କର ଗୋଟେ ନିଆଜନ ପିଲାମାନଙ୍କୁ, ନବମ ଦଶମ ପିଲା ମଧ୍ୟ
ମୁଁ ଯେତେବେଳେ ଦେଖିଲି ଯେ ବହୁତ ପିଲା ଅଭାବଶୂନ୍ୟ ପିଲା ଅଛନ୍ତି, କୈବର୍ତ୍ତ କାଷ୍ଟ କି ଏ ପିଲାମାନେ ସବୁ ଅଛନ୍ତି ବା ଗରିବ ଗୁରୁବା ପିଲାମାନେ ଅଛନ୍ତି, ପଢ଼ିପାରନ୍ତିନି, ମୋର ଏବଂ ମୋ ସହିତ ସହଯୋଗୀ ଶିକ୍ଷକ ଏବଂ ପିଣ୍ଟୁ ଜେନା ଏବଂ ତାପସ ନାୟକ, ସେମାନେ ଆପଣ ମୋ ସହିତ ସହଯୋଗ କରି ଏଠି ଗରିବ ପିଲାମାନଙ୍କୁ ମାଗଣାରେ ପାଠ ହିଁ ପଢ଼େଇଥାନ୍ତି। ଏବଂ ତା ସହିତ 90% ରଖିବାଟା ଯେ କି ଆଜି ସରକାର ବିଚଳିତ ହେଉଛି 90 ନଉଛନ୍ତି, କିନ୍ତୁ ବେଳାଭୂମି ସ୍କୁଲ ଯେ କି ଆରପଟେ ଥାଇଲାଣ୍ଡ, ସିଙ୍ଗାପୁର ବର୍ଡ଼ର ଅଞ୍ଚଳରେ ଆମେ ଅଛେ, ଏଠୁ 90% ପିଲା ବାହାରି ପାରୁଛନ୍ତି। ତାର ମୁଖ୍ୟ କାରଣ ହେଉଛି ଆମେ ଗାର୍ଡ଼ିଆନଙ୍କ ସହିତ ତାଙ୍କୁ ଆମେ ଯେତିକି ପାଠ ପଢ଼ି, ତାଙ୍କ ଗାର୍ଡ଼ିଆନ ଯେତେବେଳେ ସହଯୋଗ କରିଥାଏ ପିଲାମାନଙ୍କୁ, ସେ ନିଶ୍ଚିତ 90 ରଖିବା ପାଇଁ ଇଏ ଅନୁଷ୍ଠାନ ସବୁଦିନ ପାଇଁ ଆଜି 2017 ମସିହାରୁ 2025 ପର୍ଯ୍ୟନ୍ତ 24 ଅଛି, 25 ଅଛି, ଏମିତି ଫ୍ୟୁଚର ସବୁ ନଥିବ। ଯଦି ମୋର ଯେଉଁ ଶିକ୍ଷକ ଭାଇମାନଙ୍କୁ ମୁଁ ଛାଡ଼ି ଦେଇଗଲି, ସେଇଭଳି ଚେଷ୍ଟା କରିବେ ଯେ ମୁଁ କେବେ ଆଜି ପର୍ଯ୍ୟନ୍ତ ଜାଣିନଥିଲି ଯେ କି ଏ ପିଲାମାନେ ମୋ ନିଜର ବୋଲି। ମୁଁ ସର୍ବଦା ଭାବୁଥିଲି ମୋର କି ପିଲା ଜାଣିନଥିଲି। ଆଜି ହିଁ ଅନୁଭବ କରୁଛି ଯେ ମୋର ପରିବାର ସମସ୍ତେ ଏଠି ଅଛନ୍ତି, ମୋର ସମସ୍ତେ।
ନିଜ ଚାକିରି ଜୀବନରୁ ବିଦାୟ ନେଉଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ବିଦ୍ୟାଳୟରେ 25 ବର୍ଷରୁ ଉର୍ଦ୍ଧ୍ୱ ଶିକ୍ଷକତା, ଆଉ ଏ 25 ବର୍ଷ ଭିତରେ ସେ ଦେଖିଛନ୍ତି ଉତ୍ଥାନ ପତନ।
ଆଜି ତ ଆମ ପ୍ରଧାନ ଶିକ୍ଷକ ଆମ ନିକଟରୁ ଅବସର ନେଉନାହାନ୍ତି। ସେ ହେଉଛନ୍ତି ଆମ ବାପା ମା ସବୁ। ଆଜି ଆମେ ମା ଛେଉଣ୍ଡ ହେଇଗଲୁ। ପିଲା ଯେମିତି ମାଠୁ ଛେଉଣ୍ଡ ହେଇଯାଏ, ଆମେ ସେମିତି ଆଜି ଆମ ସ୍କୁଲରୁ ଆମେ ମାକୁ ହରେଇ ଦେଇଛୁ।
ଆମେ ଏପରି ପ୍ରଧାନ ଶିକ୍ଷକଙ୍କୁ ଆମ ନିକଟରେ ପାଇଁ ଆମେ ବହୁତ ବହୁତ ଖୁସି ହେଇଥିଲୁ, କିନ୍ତୁ ଆଜି ତାଙ୍କର ବିଦାୟକାଳୀନ ହେଇଥିବାରୁ ଆମ ସବୁ ଛାତ୍ରଛାତ୍ରୀଙ୍କ ମନରେ ବହୁତ ଦୁଃଖ। ଆମ ବିଦ୍ୟାଳୟ ଆଜି ମା ଛେଉଣ୍ଡ ହେଇଗଲେ, ସବୁ ପିଲାମାନେ ଆଜି ମା ଛେଉଣ୍ଡ ହେଇଗଲେ।
ଆଉ ସେହି ସମୟ ମଧ୍ୟରେ ନିଜ ହାତରେ ସେ କ'ଣ ଗଢ଼ି ତୋଳିଛନ୍ତି, ତାର ହିସାବ ବି ନାହିଁ। ଆଜି ତାଙ୍କ ଛାତ୍ରଛାତ୍ରୀ କିଏ ଆଇଏଏସ୍ ତ କିଏ ଓଏସ୍ ତ ଆଉ କିଏ ବଡ଼ ରାଜନେତା ହୋଇ ସମାଜ ପାଇଁ କାମ କରୁଛନ୍ତି। ଅନ୍ଧାରରେ ଦେଖାନ୍ତି ଆଲୋକର କିରଣ। ସଫଳତାର ଶିଖର ଚଢ଼ାଇବାରେ ଥାଏ ତାଙ୍କର ହାତ। ବିପଥଗାମୀ ପାଇଁ ସାଜନ୍ତି ପଥ ପ୍ରଦର୍ଶକ। ସେ ହେଉଛନ୍ତି ଗୁରୁ। ଶିଷ୍ୟକୁ ଭଲ ମଣିଷ ଭାବରେ ଗଢ଼ିବାରେ ଥାଏ ଅବଦାନ ଅତୁଳନୀୟ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଛୁରିଆନା ପଞ୍ଚାୟତ ବେଳାଭୂମି ଉଚ୍ଚ ବିଦ୍ୟାଳୟରେ ଦୀର୍ଘ 25 ବର୍ଷ ଶିକ୍ଷକତା ପରେ ନିଜ ଚାକିରିରୁ ଅବସର ନେଇଛନ୍ତି। ଶୁକ୍ରବାର ଆୟୋଜିତ ଅବସରକାଳୀନ ଉତ୍ସବରେ ଅତିଥି ଭାବରେ ଯୋଗ ଦେଇଥିଲେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା। ଉପସ୍ଥିତ ଅତିଥି ନିଜ ମନ୍ତବ୍ୟରେ କହିଥିଲେ, ଏକାଧାରରେ ପ୍ରମୋଦ ପାଲ ଥିଲେ ସରଳ ନିଷ୍କପଟ ମଣିଷ। ତାଙ୍କ ସ୍ୱାଭିମାନ ପଣିଆ, ସମୟାନୁବର୍ତ୍ତିତା, କର୍ତ୍ତବ୍ୟନିଷ୍ଠ ପଣିଆକୁ ଉପସ୍ଥିତ ଅତିଥି ମତ ଦେଇଥିଲେ। 25 ବର୍ଷର ଶିକ୍ଷକତା ମଧ୍ୟରେ ବିଦ୍ୟାଳୟକୁ ନିଜ ଘର ଭଳି ଗଢ଼ି ତୋଳିଥିଲେ ଆଉ ଏବେ ସେ ନେଇଛନ୍ତି ଅବସର।